ଦଶହରା ଅବସରରେ ଶ୍ରୀ ଶିରିଡି ସାଇ ମନ୍ଦିର ଓ ମନ୍ଦିର କମ୍ପ୍ଲେକ୍ସ ପୁଷ୍ପମାଳାରେ ସଜେଇ ହେବାକୁ ଯାଉଛି। ବିଜୟା ଦଶମୀ ଦିନ ଶ୍ରୀ ଶିରିଡି ସାଇ ମନ୍ଦିରକୁ ପୁଷ୍ପମାଳାରେ ସଜାଇବାକୁ ପଦକ୍ଷେପ ନେଇଛନ୍ତି ଭୁବନେଶ୍ୱର ଶିଶୁପାଳଗଡ଼ସ୍ଥିତ ଶ୍ରୀ ସାଇକୃପା ଚାରିଟେବୁଲ ଟ୍ରଷ୍ଟ। ଏନେଇ ସାଇ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶ୍ରୀ ସାଇବାବା ସଂସ୍ଥାନ ଟ୍ରଷ୍ଟ ଶିରିଡ଼ିକୁ ଏକ ପ୍ରସ୍ତାବ ପତ୍ର ଲେଖାଯାଇଥିଲା। ଏହି ପ୍ରସ୍ତାବକୁ ଶିରିଡି ସାଇ ମନ୍ଦିର ପକ୍ଷରୁ ଅନୁମତି ମିଳିବା ପରେ ପ୍ରସିଦ୍ଧ ସାଇ ଭକ୍ତ ସଦାଶିବ ଦାସଙ୍କ ନେତୃତ୍ୱରେ ଶ୍ରୀ ଶିରିଡି ସାଇ ମନ୍ଦିରକୁ ନବବଧୂ ପରି ସଜାଯିବ। ପୂର୍ବରୁ ମଧ୍ୟ ଦୀପାବଳିରେ ଶ୍ରୀ ଶିରିଡି ସାଇ ମନ୍ଦିରକୁ ନିଜ ଖର୍ଚ୍ଚରେ ଆଲୋକମାଳାରେ ସଜାଇଥିଲେ ସଦାଶିବ ଦାସ। ପ୍ରକାଶ ଥାଉ କି, ପ୍ରତ୍ୟେକ ଦିନ ସାଇବାବାଙ୍କ ମନ୍ଦିରକୁ ଅସଂଖ୍ୟ ଭକ୍ତଙ୍କ ଭିଡ଼ ଜମିଥାଏ। ବିଭିନ୍ନ ପର୍ବପର୍ବାଣୀରେ ମନ୍ଦିରକୁ ସ୍ୱତନ୍ତ୍ର ଭାବେ ସାଜସଜ୍ଜା କରାଯାଇଥାଏ। ମାତ୍ର ଏଥର ଦଶହରାରେ ସଦାଶିବଙ୍କ ଶ୍ରୀ ଶିରିଡି ସାଇ ମନ୍ଦିର ଓ ମନ୍ଦିର କମ୍ପ୍ଲେକ୍ସ ସ୍ୱତନ୍ତ୍ର ଫୁଲ ସଜା ଭକ୍ତଙ୍କୁ ବେଶ୍ ଆକର୍ଷଣ କରିବ। ସଦାଶିବ ଦାସଙ୍କ ଏପରି ମହାନ ପୁଣ୍ୟ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। Bureau report, UBC Odia.